ଆସନ୍ତୁ ଜାଣିବା ଦଧିବାମନଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ସ୍କୁଲ କ୍ୟାବିନେଟ ବା ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ବିଷୟରେ। ଆଜିର ଶିଶୁ କାଲିର ଭବିଷ୍ୟତ। ଗୋଟିଏ ପିଲାର ଉଜ୍ଜଳ ଭବିଷ୍ୟତର ମୂଳଦୁଆ ପଡ଼ିଥାଏ ଏହି ମନ୍ଦିର ରୂପକ ବିଦ୍ୟାଳୟରେ। ତେଣୁ ଏହି ବିଦ୍ୟାଳୟରୁ ସେ ସବୁକିଛି ଶିଖିଥାଏ। ଏହି ବିଦ୍ୟାଳୟରୁ ସେ ଶିଖିଥାଏ ଦାୟିତ୍ୱବୋଧତା, କର୍ତ୍ତବ୍ୟନିଷ୍ଠ, ସତ୍ୟବାଦିତା, ପରୋପକାରିତା ଇତ୍ୟାଦି ଅନେକ କିଛି। ତେଣୁ ବିଦ୍ୟାଳୟରେ ଥିବା କ୍ୟାବିନେଟ ବା ମନ୍ତ୍ରିମଣ୍ଡଳ ଗଠନ ଫଳରେ ତା ମଧ୍ୟରେ ଦାୟିତ୍ୱବୋଧତା ସହ ଲିଡ଼ରସିପ୍ ଗୁଣ ମଧ୍ୟ ବିକଶିତ ହୋଇଥାଏ। ଏଥର ଶୁଣିବା ଏହି ବିଦ୍ୟାଳୟରେ ଗଠନ ହୋଇଯାଇଥିବା ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗରେ ଥିବା ଛାତ୍ରଛାତ୍ରୀଙ୍କ ମୁହଁରୁ ସେମାନଙ୍କ ଦାୟିତ୍ୱ ବିଷୟରେ।
ସ୍ୱାସ୍ଥ୍ୟ ଓ ପରିମଳ ବିଭାଗରେ ଦାୟିତ୍ୱରେ ଥିବା ଭାଗ୍ୟଲକ୍ଷ୍ମୀ ସର୍ଦ୍ଦାର, ତୁମ ଦାୟିତ୍ୱ ବିଷୟରେ କହିଲ।
ନଖ ଦାନ୍ତ ସଫା ତଦାରଖ କରିବା, ବଗିଚା ସଫା କରିବା, ବିଦ୍ୟାଳୟର ହତା ସଫା କରିବା ଆଉ କମ୍ପୋଷ୍ଟ ଖତ ତିଆରି କରିବା, ଶ୍ରେଣୀ ଝାଡ଼ୁ କରିବା, ଶ୍ରେଣୀରେ ମଇଳା କୁଣ୍ଡର ବ୍ୟବହାର କରିବା।
ଧନ୍ୟବାଦ। ଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ସୁଲଗ୍ନା ଅଧିକାରୀ, ତୁମର ଦାୟିତ୍ୱ ବିଷୟରେ କହିଲ।
ପିଲାଙ୍କୁ ପ୍ରସ୍ତାବ ନେବା, ଖାତା ସଂଗ୍ରହ କରିବା, ଖାତା ବାଣ୍ଟିବା, ଲାଇବ୍ରେରୀ ବହିକୁ ସଜାଡ଼ି ରଖିବା, ପିଲାମାନେ କରିଥିବା ଚିତ୍ରକୁ ଶ୍ରେଣୀରେ ଟାଙ୍ଗିବା, ଶିକ୍ଷଣ ସାମଗ୍ରୀକୁ ସଜାଡ଼ି ରଖିବା, ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଖାଦ୍ୟ ଓ ବଗିଚା ବିଭାଗରେ ଥିବା ଅଙ୍କିତା ଦାସ, ତୁମର ଦାୟିତ୍ୱ ବିଷୟରେ କୁହ।
ମଧ୍ୟାହ୍ନ ଭୋଜନ ବେଳେ ପିଲାଙ୍କୁ ଧାଡ଼ିରେ ବସାଇବା, ମଧ୍ୟାହ୍ନ ଭୋଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବଗିଚାରେ ଫୁଲ ଗଛ ଲଗାଇବା, ପ୍ରତ୍ୟେକ ଶ୍ରେଣୀରେ ପାନୀୟ ଜଳ ଯୋଗାଇବା, ଫୁଲ ଗଛର ଯତ୍ନ ନେବା।
କ୍ରୀଡ଼ା ଓ ସାଂସ୍କୃତିକ ବିଭାଗରେ ଦାୟିତ୍ୱରେ ଥିବା ହୃଷିକେଶ ନାୟକ, ତୁମର ଦାୟିତ୍ୱ ବିଷୟରେ କହିଲ।
ନାଚ ଗୀତ କାର୍ଯ୍ୟକ୍ରମ କରାଇବା ଆଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଇବା, ପ୍ରାର୍ଥନା ସଭା ପରିଚାଳନା କରାଇବା।
ମୀନା ବିଭାଗ ଦାୟିତ୍ୱରେ ଥିବା ସ୍ୱାଗତିକା ମହାପାତ୍ର, ତୁମ ଦାୟିତ୍ୱ ବିଷୟରେ କହିଲ।
ଝିଅମାନଙ୍କୁ ଘରୁ ଡାକି ଆଣିବା, ଝିଅମାନଙ୍କ ଦ୍ୱାରା ପତ୍ରିକା ତିଆରି କରିବା, ଝୋଟି ଆଙ୍କି ବିଦ୍ୟାଳୟକୁ ସଜାଇବା, ବିଶିଷ୍ଟ ମହିଳାଙ୍କ ଫଟୋ ସଂଗ୍ରହ କରିବା।
ଉପମୁଖ୍ୟମନ୍ତ୍ରୀ ଭାବେ ପଲ୍ଲବୀ ଗିରି, ତୁମର କିଛି ମତାମତ ଦିଅ।
ସ୍କୁଲ କ୍ୟାବିନେଟ ବା ବିଦ୍ୟାଳୟ ମନ୍ତ୍ରୀ ମଣ୍ଡଳ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ମୁଁ ତଦାରଖ କରିବି।
ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ହିସାବରେ ବର୍ଷା ପ୍ରିୟଦର୍ଶିନୀ କାଣ୍ଡ, ତୁମର ମତାମତ ଦିଅ।
ସ୍କୁଲ କ୍ୟାବିନେଟ ବା ବିଦ୍ୟାଳୟର ମନ୍ତ୍ରିମଣ୍ଡଳ ବିଭାଗର ଠିକ୍ ଭାବେ କରୁଛନ୍ତି ନା ନାହିଁ ଆମେ ତଦାରଖ କରିବା। ଆଉ ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତି କରିବା।